ତାହେଲେ ଘରେ ଜମା ରହନି ନା? କହ, କାହାକୁ ତୁ ଭଲ ପାଉଛୁ?
ମୁଁ ଆମ ଗାଁରେ ଭୋଳାକୁ ଭଲ ପାଉଛି।
ତତେ ଟିକେ ଲାଜ ଲାଗୁନି? ଗୋଟେ ବଧୂ ପାଳୁଛୁ, ବାହା ପାଇଁ ସ୍ୱପ୍ନ ଦେଖୁଛୁ। ଆରେ ସେ ଗୋଟେ ପାଗଳ, ତାକୁ ବାହା ତୁ କଣ ପାଇବୁ? ବରଂ ଜୀବନ ସାରା ତୁ ଖାଲି କାନ୍ଦିବୁ। ହଁ, ତୁ ଖାଲି କାନ୍ଦିବୁ।
ସେ ପାଗଳ ହେଲେ ବି ମତେ ଭଲ ପାଉଛି ବାପା। ସେ ମତେ ବାହା ହେଲେ ସାରା ଜୀବନ ଖୁସିରେ ରଖିବ, ହଁ, ଖୁସିରେ।
ବନ୍ଦ କର, ବନ୍ଦ କର ତୋ ପାଗଳାମି। ମୁଁ ଯାହା କରୁଛି ତୋ ଖୁସି ପାଇଁ। ଆରେ ବଡ଼ ଘରେ ବାହା ହେଇ ତୁ ରାଣୀ ପରି ରହିବୁ। ଯଦି ଭଲ ରହିବାକୁ ଚାହୁଁଛୁ ତାହେଲେ ଭୁଲିଯା ସେ ଭୋଳାକୁ, ତୁ ଭୁଲିଯା।
ନାଇଁ ବାପା, ମୋର ଦରକାର ନାହିଁ, ମୋର ଦରକାର ନାହିଁ ସେ ବଡ଼ ଘର ସୁଖ। ଭୋଳାକୁ ଛାଡ଼ି ପାରିବିନି, ମୁଁ ତାକୁ ଭୁଲି ପାରିବିନି। କାହିଁକି ନା ସେ ହେଉଛି ମୋ ପ୍ରଥମ ପ୍ରେମ।
ପୂର୍ଣ୍ଣିମା, ବହୁତ ହେଇଗଲା ତୋ ଭଲ ପାଇବା ନାଟକ। ମୁଁ ସେମାନଙ୍କୁ କଥା ଦେଇଛି ମାନେ ତୁ ସେଠି ବାହା ହେବା ପାଇଁ ବାଧ୍ୟ।
ମତେ ଜୀବନରେ ମାରୁଛୁ ବାପା, ହେଲେ ବି ମୁଁ ତୁମ କଥା ରାଜି ହେଇପାରିବିନି।
ତାହେଲେ ଶୁଣ, ତତେ ମୁଁ ଅଧଘଣ୍ଟା ସମୟ ଦେଲି, ତୁ ଚିନ୍ତା କରି କହ, ମୋ କଥା ମାନିବୁ ନା ନାହିଁ। ଯଦି ନ ମାନିବୁ ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ। ବିଷ ପିଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ବାପା, ତମେ ମୋ କଥା ବୁଝିନ କାହିଁକି? ବାପା ସତେ, ବାପା ସତେ, ତୁମେ ମୋ ଭଲ ପାଇବା ଜଣେଇନ, ମୁଁ ଯାଉଛ। ମୁଁ କେବେ ପାରିବି, କିନ୍ତୁ ସତ କହୁଛି ବାପା, ମୁଁ ଭୋଳାକୁ ଭୁଲି ପାରିବିନି, ତା ପଛରେ ରହିପାରିବିନି। କାହିଁକି ନା ସେ ହେଉଛି ମୋ ପ୍ରଥମ ପ୍ରେମ, ମୋ ପ୍ରଥମ ପ୍ରେମ।
ଜାଣିବୁ କେତେ ମୁଁ ଭଲ ପାଏ, ଜାଣିବୁ କେତେ ମୁଁ ଭଲ ପାଏ। ଦେଖିବୁ ତୋତେ ମୋହନ ଦେଇ, ଦେଖିବୁ ତୋତେ ମୋହନ ଦେଇ। କି ଯାଦୁ କରିଲୁ ରସିକ ରାଜ ଦେଇଦେଲି ମୋର। ସାତ ଜନମ ପାଇଁ ବନ୍ଧା ପଡ଼ିଲୁ ତୋ ପାଖେ ମୋର। କି ଯାଦୁ କରିଲୁ ରସିକ ରାଜ ଦେଇଦେଲି ମୋର। ସାତ ଜନମ ପାଇଁ ବନ୍ଧା ପଡ଼ିଲୁ ତୋ ପାଖେ ମୋର। ତୋତେ ଭୁଲି ଯାଇ କେବେ ଜାଣି ପାରିବିନି ବଞ୍ଚି। ଜାଣିବୁ କେତେ ମୁଁ ଭଲ ପାଏ, ଦେଖିବୁ ତୋତେ ମୋହନ ଦେଇ। ଜାଣିବୁ କେତେ ମୁଁ ଭଲ ପାଏ, ଜାଣିବୁ କେତେ ମୁଁ ଭଲ ପାଏ।
ବାବା, ନାଡ଼ି ଯାଇଥିଲୁ କିନ୍ତୁ ଉଠାଇ ପାରିଲୁନି। ଗୋଟାଏ ଟୋକା ଆସି ଆମ ସବୁ ପାଳ ବଦମାସକୁ ପୁରା ଫେଲ କରିଦେଲା ବାବା। ଆରେ ତୁ ହାତ ଚୁରି ଫେଲୁ ଦେଖନ୍ତୁ ସରକାର ପରି ହେଲେ ସେମାନେ ଟଙ୍କାକୁ ମାରିପାରିଲୁନି। ମୋ ପାଖରେ ଏତେ ଏତେ ଟଙ୍କା ନେଇଛ, କାଇଁ ମାଗଣାରେ?
ବାବା, ସେ ପୂର୍ଣ୍ଣିମା କାହିଁକି ଅଛନ୍ତି ଯେ? ହଁ, ସେ ପୂର୍ଣ୍ଣିମା ପାଖରେ ଏମିତି କଣ ଅଛି କି? ଇଏ ଦେଖୁନାହାନ୍ତି କେତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଅଛନ୍ତି। ହନୁମାନ ବାବା, 10 ମିନିଟ୍ ଭିତରେ ମୁଁ ଗୋଟେ ପହଞ୍ଚିଯିବି। ହଁ।
ମୋ ଦରକାର ପୂର୍ଣ୍ଣିମା, କେବଳ ପୂର୍ଣ୍ଣିମା। ସେ ପୂର୍ଣ୍ଣିମା ମୋ ଭାଇକୁ ବାହା ହେଇ ମୋ ଘରକୁ ଯାଉଛି, ତାପରେ ତାକୁ ଉଠେଇ ଆଣିବାକୁ କେହି ବାଧା ଦେଇପାରିବେନି ବାବା। ଚୁପ। ତାହେଲେ ମୁଁ ତାକୁ 5 ଲକ୍ଷ ଟଙ୍କା ଦବ। ମୁଁ ଯାବ ତା ବାହାରୁ ଭାଙ୍ଗିଦିଅ, ଆମେ ଚାଲ ଚାଲନ୍ତୁ ବାବା।
ଉତ୍ତପ୍ତ ଡଙ୍ଗର ଚକ୍ରି ଘାଟି।
ଉଠେଇ ବୁଝିବାକୁ ଚେଷ୍ଟା କର।
ସେ ସବୁ ଦରକାର ନାହିଁ ମୋର। ମୁଁ କେବେ ଭାବିନଥିଲି ଯେ ଏମିତି ଗୋଟେ କୁଡ଼ିଆ ଘରେ ରହିବି ବୋଲି। ନା, ମୁଁ ଆଉ ଘରେ ରହିପାରିବିନି।
ଏ ଘରେ ମୋ ଭାଇ ଭାଉଜ ରହୁଛନ୍ତି ମାନେ ତୁମକୁ ତାଙ୍କ ସହିତ ଆଡଜଷ୍ଟ କରି ରହିବାକୁ ପଡିବ। ହଁ, ରହିବାକୁ ପଡିବ।
କହିଲି ପରା, ମୁଁ ଆଉ ଏ ଘରେ ରହିପାରିବିନି ବୋଲି।
ତାହେଲେ ଏବେ କଣ କରିବେ ଭାବୁଛ?
ଚାଲ, ଆଜି ଆମେ ଘର ଛାଡ଼ି ଚାଲିଯିବା।
ସଞ୍ଜନା, ମତେ ମଣିଷ କରିବା ପାଇଁ ମୋ ଭାଇ ଭାଉଜ ଦିନ ରାତି କରିଦେଇଛନ୍ତି। ମତେ ପୋଲିସ ଅଫିସର କରିବା ପାଇଁ ସେମାନେ ନିଜର ସୁଖ ଭୁଲି ଯାଇଛନ୍ତି। ଆଉ ତମ କଥା ମାନି ତାଙ୍କୁ ଛାଡ଼ି ଚାଲିଯିବେ? ନା, ଅସମ୍ଭବ।
ସେମାନେ ତ ସେମାନଙ୍କ କର୍ତ୍ତବ୍ୟ କରିଛନ୍ତି।
ଆଉ ସେମାନଙ୍କୁ ଛାଡ଼ି ଚାଲିଯିବ କଣ ମୋ କର୍ତ୍ତବ୍ୟ? ନା, ଏ ଘର ଛାଡ଼ି ଯାଇପାରିବିନି। ହଁ, ମୁଁ ପାରିବିନି।
ଦୂର ଥାଅ, ଦୂର ଥାଅ, ତୁମ ଭାଇ ଭାଉଜକୁ ମୁଣ୍ଡରେ ବୁଲେଇ ଦୂର ଥାଅ।
ସଞ୍ଜନା କଣ କହି ଚାଲିଗଲା, ମୁଁ ମୋ ଭାଇ ଭାଉଜଙ୍କୁ ଛାଡ଼ି ଚାଲିଯିବି? ଆରେ, ମୋ ଦରମା ଟଙ୍କାରେ ସେମାନେ ବଞ୍ଚୁଛନ୍ତି। ମୁଁ ଚାଲିଗଲେ ସେମାନେ କୋଉଠି ରହିବେ? କଣ ଖାଇବେ ସେମାନେ? ନା, ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ହଁ, ମୁଁ ପାରିବିନି। ହଁ, ମୁଁ ପାରିବିନି।
ଆରେ ମନୋଜ, ଏମିତି ମନେ ମନେ କଣ କଥା ହଉଛୁ କିରେ?
ନାଇଁ ଭାଇ, ସେ କିଛି ନୁହଁ।
ସାନ ବୋଉ ସହିତ କିଛି ଗଣ୍ଡଗୋଳ ହେଲା କି?
ନାଇଁ ଭାଇ, କିଛି ବି ହେଇନି, କିଛି ବି ନାହିଁ। ଫକିଆ, ହେଲା ଫକିଆ।
ବାସୁଦେବ ବାବୁ, ହଠାତ୍ ମୋ ଘରେ କଣ ହେଇଛି କି?
ତୋ ସାନ ଭାଇ ଭୋଳା ଦେଖ, ତାପରେ ମୁଁ କହିବି କଣ ହେଇଛି।
ଓହୋ, ଯାହା କହିବାର ଅଛି ମତେ କହୁନ।
ତୋ ଭାଇ ଭୋଳା କହିଦେ, ସେ ଆଜିଠାରୁ ମୋ ଝିଅ ପୂର୍ଣ୍ଣିମା ସହିତ ମିଳାମିଶା କରିବା ବନ୍ଦ କରୁ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୋ ଭାଇ ଭୋଳା ମୋ ଝିଅ ପୂର୍ଣ୍ଣିମାକୁ ଭଲ ପାଉଛି। ଇଏ ତ ବହୁତ ଭଲ କଥା। ଯଦି ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତାହେଲେ ସେମାନଙ୍କର ବାହାଘର କରିଦେବା। ଦରକାର ନାହିଁ, ଦରକାର ନାହିଁ ତମର ବାହାଘର। ମୁଁ ଗୋଟିଏ ବଡ଼ ଘର ପୁଅ ସହିତ ମୋ ଝିଅର ବାହାଘର ଠିକ କରିଛି। ଆଉ ସେସବୁ ଛାଡ଼ି ଗୋଟେ ପାଗଳ ସହିତ ମୋ ଝିଅର ବାହାଘର କରିବି? ତମ ଭାଇକୁ ବୁଝେଇ ଦିଅ, ସେ ଆଜିଠାରୁ ମୋ ଝିଅକୁ ଭୁଲି ଯାଉ, ଭୁଲି ଯାଉ। ସେ ଗୋଟିଏ ହାତରେ ତାଇ ବାଜେନି ମଉସା। ଏଥିରେ ତମ ଝିଅର ଭୁଲ ଅଛି। ତମେ ଝିଅକୁ ଯାଇ ବୁଝଉନା। ତୁ କଣ ଭଲରେ କହୁଛି, ଭୋଳା ମୋ ଝିଅ ପୂର୍ଣ୍ଣିମା ଭୁଲି ଯାଉ, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଦାୟୀ ରହିବ ତମେ ମାନେ, ନା ତମେ ମାନେ। ଗଣେଶ ଭାଇ, ବାସୁ ସବୁ ଘରକୁ ଆସୁଥିଲେ କାହିଁକି?
ଆରେ କୁଲାଙ୍ଗା, ତୁ କଣ ଏ ଗାଁର ଏକା ମରଦ? ଆରେ ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମତେ ଗାଁ ଲୋକଙ୍କ ପାଖରେ ଏତେ ହେନସ୍ଥା କରୁଛୁ?
ଏ ଭାଇ, ମୁଁ କି ଭୁଲ କରିଛି ଭାଇ? କି ଭୁଲ କରିଛି ମୁଁ? ଭୁଲ କରିନି।
ସେଇ ବାସୁ ମହାନ୍ତିର ଝିଅକୁ ଭଲ ପାଉଛୁ, ଆଉ ତାକୁ ଭୁଲି ଯିବାକୁ କହିବାକୁ ଆସିଥିଲା।
ଭାଇ, ହଁ ରେ ଭୋଳା, ପୂର୍ଣ୍ଣିମାର ବାହାଘର ଅନ୍ୟ ଜାଗାରେ ଠିକ ହେଇସାରିଛି, ତୁ ତାକୁ ଭୁଲି ଯା। ହଁ, ସେ ପରିବାର ତୁ ଭୁଲି ଯା।
ନାଇଁ ନାଇଁ ଭାଇ ନାଇଁ, ମୋ ପରିବାକୁ ବହୁତ ଭଲ ପାଏ, ତାକୁ ଭୁଲି ପାରି ଭାଇ, ମୁଁ ତ ଭୁଲି ପାରିବିନି। ଭୁଲି ପାରିବୁନି? କେମିତି ଭୁଲି ପାରିବୁନି? ଦେଖିବା କୁଳାଙ୍ଗାର, ଦେଖ ମୁଁ ତୋର କଣ କରୁଛି। କୁଳାଙ୍ଗାର।
ଏ ଭାଇ, ତମେ ମତେ ମାରିବ ଜୀବନ ମାରିଦେଲେ ବି ମୁଁ ପରିବା ଭୁଲି ପାରିବି ଭାଇ, ମୁଁ ତ ଭୁଲି ପାରିବିନି।
ଭୁଲି ପାରିବୁନି? ଆରେ ଦେଖ ମୁଁ ତୋର କଣ କରୁଛି, ଏମିତି ମାରି ମାରି ମାରିଦେବି ତୋତେ। ଦେଖ ମୁଁ ତୋର କଣ କରୁଛି କୁଳାଙ୍ଗାର, ଦେଖ।
ଆରେ କଣ ହେଇଛି? ପିଲାଟି କାହିଁକି ମାରୁଛ?
କେବଳ ତମ ଲାଗି ଏ ସବୁ କରୁଛି, ପର ଝିଅ ଭଳିକୁ ଆଖି ପକାଉଛି।
ନାଇଁ ନାଇଁ ଫୌଜ ନାଇଁ, ମୋ ପରିବାକୁ ବହୁତ ଭଲ ପାଏ, ତାକୁ ଭୁଲି ପାରି ଭାଉଜ, ମୁଁ ତ ଭୁଲି ପାରିବିନି।
ଭୁଲି ପାରିବୁନି? ଆରେ ତୋ ଭାଇର କଥା ବି ଶୁଣ, ତୋ ଭାଇର ମଲା ମୁହଁ ଦେଖିବୁ, ମୁଁ ବିଷ ଖାଇଦେବି। ହଁ, ମୁଁ ବିଷ ଖାଇଦେବି।
ନାଇଁ ଭାଇ, ନାଇଁ। ଏ ଭାଇ, ତମେ ହଉଛ ମୋ ଭଗବାନ, ତୁମକୁ ଛାଡ଼ିଲେ ମୁଁ ବଞ୍ଚିପାରିବି କେମିତି? ଏ ଭାଇ, ହଁ, ମୁଁ ଆଜିଠାରୁ ପରିବାକୁ ଭୁଲିଯିବି ଭାଇ। ହଁ, ମୁଁ ତ ଭୁଲିଯିବି, ଭୁଲିଯିବି, ମୁଁ ଭୁଲିଯିବି।
ଭଲ କରିଲି ମୁହିଁ। ଆମ ପ୍ରେମ ଭାଙ୍ଗିଗଲା କାହାରି ପାଇଁ। ପଥର କାଟିଲେ ଦରଦ ଲାଗେ। ଭଲ ପାଇବାର ମୂଲ୍ୟ ବୁଝିବେ ଛାତିର ଭାବି ପଡ଼ିଲା, ଦେଖିଥିବା ସରି ପଡ଼ିଲା। କେମିତି ଭୁଲିବ, କେମିତି ଭୁଲିବ ପୁରୁଣା କଥା? ମଣିଷ ବୁଝେ।